ଏକକ ରେଳପଥ ଜୋନ୍ ଦାବି କଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଲେ ନବୀନ। ରାଜ୍ୟରେ ଏକକ ରେଳବାଇ ଜୋନ୍ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସମସ୍ତ ରେଳପଥକୁ ଗୋଟିଏ ଜୋନ୍ ଅଧୀନକୁ ଆଣି ଓଡ଼ିଶା ପାଇଁ ଏକକ ରେଳବାଇ ଜୋନ୍ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ରେଳବାଇ ଜୋନ୍ ଗଠନ କରିବାକୁ ରାଜ୍ୟ ସରକାର ବହୁବାର କେନ୍ଦ୍ର ନିକଟରେ ଦାବି କରିବା ଦ୍ୱାରା 2003ରେ କେନ୍ଦ୍ର ସରକାର ରାଜ୍ୟ ପାଇଁ ସ୍ୱତନ୍ତ୍ର ପୂର୍ବତଟ ରେଳବାଇ ଜୋନ୍ ଗଠନ କରିଥିଲେ। ଖୋର୍ଦ୍ଧା, ସମ୍ବଲପୁର ଏବଂ ବିଶାଖାପାଟଣାମ ମଣ୍ଡଳକୁ ନେଇ ପୂର୍ବତଟ ରେଳବାଇ ଜୋନ୍ ଗଠିତ ହୋଇଥିଲା, ଯାହାର ମୁଖ୍ୟାଳୟ ଭୁବନେଶ୍ୱରରେ ରହିଛି। ବିଭାଜନ ପରେ ଆନ୍ଧ୍ରପ୍ରଦେଶ ସରକାର କେନ୍ଦ୍ର ପାଖରେ ପୂର୍ବତଟ ରେଳବାଇ ଜୋନ୍ରୁ ବିଶାଖାପାଟଣା ମଣ୍ଡଳକୁ କାଢ଼ି ତାଙ୍କ ରାଜ୍ୟ ପାଇଁ ସ୍ୱତନ୍ତ୍ର ଦକ୍ଷିଣ ତଟ ରେଳବାଇ ଜୋନ୍ ଗଠନ କରିବାକୁ ପ୍ରସ୍ତାବ ରଖିଥିଲେ। ଏହି ଆଧାରରେ ଏବେ କେନ୍ଦ୍ର ସରକାର ବିଶାଖାପାଟଣାରେ ଦକ୍ଷିଣ ତଟ ରେଳବାଇ ଜୋନ୍ ଗଠନ ଉଦ୍ୟମ କରୁଛନ୍ତି। ଏହାଦ୍ୱାରା ପୂର୍ବତଟ ରେଳବାଇ ବ୍ୟାପକ ଭାବେ ପ୍ରଭାବିତ ହେବ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଓଡ଼ିଶା ପାଇଁ ଏକକ ରେଳବାଇ ଜୋନ୍ ଗଠନ କରିବାକୁ ଦାବି ଜଣାଇଛନ୍ତି। ଓଡ଼ିଶା ମଧ୍ୟ ଦେଇ ଯାଉଥିବା ସବୁ ରେଳପଥ ପୂର୍ବତଟ ରେଳବାଇ ଅଧୀନକୁ ଆଣିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାଉରକେଲା, ଯାଜପୁର, କେଉଁଝର ରୋଡ ପୂର୍ବତଟ ରେଳବାଇରେ ସାମିଲ କରିବା ଏବଂ ରାୟଗଡ଼ାରେ ନୂଆ ରେଳବାଇ ମଣ୍ଡଳ ଗଠନ କରିବାକୁ ଦାବି କରିଛନ୍ତି। ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ଥିବା ଝାରସୁଗୁଡ଼ା, ବରସୁଆଁ, କିରିବୁର ରେଳପଥ, ରାଉରକେଲା ନୂଆଗାଁ ଓ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳମଣ୍ଡଳ ଅଧୀନରେ ଥିବା ଝାରସୁଗୁଡ଼ା ହିମଗିରି ରେଳପଥକୁ ପ୍ରସ୍ତାବିତ ରାଉରକେଲା ରେଳମଣ୍ଡଳ ସହ ସାମିଲ କରାଯାଉ। ଯାଜପୁର କିମ୍ବା ଯାଜପୁର କେଉଁଝର ରୋଡ ମଣ୍ଡଳରେ ବାଂଶପାଣି, ପଦପାହାଡ଼, ରୂପସା, ବାଙ୍ଗିରିପୋଷି ଓ ଭଦ୍ରକ ଲକ୍ଷ୍ମଣନାଥ ରୋଡ ରେଳପଥକୁ ନେଇ ନୂଆ ମଣ୍ଡଳ ଗଠନ କରାଯାଉ। ରାୟଗଡ଼ାରେ ମଧ୍ୟ ପୂର୍ବତଟ ରେଳବାଇ ଜୋନ୍ ଅଧୀନରେ ଏକ ନୂଆ ମଣ୍ଡଳ ଗଠନ ହେଉ। ଏହି ମଣ୍ଡଳରେ ନୂଆପଡ଼ା ଗୁଣପୁର, ରାୟଗଡ଼ା ଟିଟଲାଗଡ଼, ରାୟପୁର କୋରାପୁଟ ରାୟଗଡ଼ା, କୋରାପୁଟ ଜୟପୁର, ଜଗଦଲପୁର, କିରାଣ୍ଡୁଲ ଏବଂ ଲାଞ୍ଜିଗଡ଼ ରୋନ୍ ଜୁନାଗଡ଼ ରେଳପଥକୁ ସାମିଲ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ପ୍ରସ୍ତାବିତ ରେଳପଥ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହାଦ୍ୱାରା ରାଜ୍ୟରେ ରେଳବାଇ ମଧ୍ୟରେ ସହଜରେ ସମନ୍ୱୟ ରକ୍ଷା କରାଯାଇପାରିବ। ରେଳପଥକୁ ଓଡ଼ିଶା ସର୍ବାଧିକ ଟିକସ ଦେଉଥିଲେ ବି କେନ୍ଦ୍ରର ପ୍ରସ୍ତାବିତ ନୂଆ ମଣ୍ଡଳ ଦ୍ୱାରା ରାଜ୍ୟର ଆୟ ବ୍ୟାପକ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଗତ 7 ବର୍ଷ ହେଲା ରାଜ୍ୟ ସରକାର ଓଡ଼ିଶା ପାଇଁ ଏକକ ରେଳବାଇ ଜୋନ୍ ଗଠନ କରିବାକୁ ଦାବି କରି ଆସୁଛନ୍ତି। Report, rising Odisha.